ମଙ୍ଗୁଳାର ଭାଗ୍ୟ।
ତୁ ରୋହନ ବାବଦରେ କୋଉ ଭଳିଆ ଭାଷା କହୁଛୁ? ତା ପ୍ରତି ତୁ ଟିକେ ତ ସମ୍ମାନ ଦେଇ କଥାବାର୍ତ୍ତା କର।
ଏତିକି ତ ଭାବ କାଇରା, ତମେ ନହେଲେ କ'ଣ ହେଲା, ଆମେମାନେ ସମସ୍ତେ ତାଙ୍କୁ ବହୁତ ଭଲ ପାଉଥିଲୁ।
I am sorry.
ସାନମା, ଆରାଧ୍ୟା କି ଅନୁରାଗ ଭିତରୁ କେହି ଜଣେ ଆସିଥିବେ, ମୁଁ ଦେଖୁଛି।
ଯା, କବାଟ ଖୋଲିବୁ ଯା।
ହଁ।
ଅନୁରାଗ, ଅନୁରାଗ, ତୁ କୁଆଡ଼େ ଯାଇଥିଲୁ? ହଁ, କୁଆଡ଼େ ଯାଇଥିଲୁ ତୁ? ତୋ ଫୋନ୍ କାହିଁକି ସୁଇଚ୍ ଅଫ୍? ତୁ ଜାଣିନୁ ଆମେ କେତେ ବ୍ୟସ୍ତ ଅଛୁ? ତୁ ଜାଣିପାରୁନୁ? ହଁ, ତୁ ଟିକେ ଫୋନ୍ ତ କରିପାରିଥାନ୍ତୁ।
ମାମା, ମତେ ଆଗ ଗୋଟେ କଥା କହିଲ, ଏଠି ସମସ୍ତେ କ'ଣ ପାଇଁ ଠିଆ ହେଇଛ? କ'ଣ ହେଇଛି ନା କ'ଣ?
ଆରାଧ୍ୟା ମନ୍ଦିରକୁ ଯାଇଥିଲା, ସେ ଏଯାଏଁ ଫେରିନି।
ଓ ମାଇ ଗଡ୍, ମୁଁ ମନା କରିବା ସତ୍ତ୍ୱେ ବି ସେ ଏକୁଟିଆ ପଳେଇଗଲେ ଆଉ ଏପର୍ଯ୍ୟନ୍ତ ଆସିନାହାନ୍ତି। ନିଶ୍ଚୟ ସେ କିଛି ଅସୁବିଧାରେ ପଡ଼ିଥିବେ। ସେଠିକା ରାସ୍ତା ବି ଏତେ ସେଫ୍ ନୁହଁ, ରାସ୍ତା ଅନ୍ଧାରେ ଆଉ ପାଖରେ ଜଙ୍ଗଲ ବି ଅଛି। ତମମାନେ ତାକୁ ଏକୁଟିଆ ଛାଡ଼ିଦେଲ କ'ଣ ପାଇଁ? ତମେ ଜାଣିଛ ରାସ୍ତା ସେଫ୍ ନୁହଁ ବୋଲି?
ସେଫ୍ ତ ଏମିତିରେ ବି ନୁହେଁ, କାରଣ ସେଠି ସ୍ୟାଣ୍ଡି ଅଛି। ମୁଁ ଭାବୁଛି ସେ ଆରାଧ୍ୟାକୁ ତା ଶିକାର ବନେଇ ସାରିଥିବ।
ଭାବୁଛି ଆରାଧ୍ୟା ହେଇଥିବେ।
ଆରାଧ୍ୟା,
ରାଜକୁମାରୀ ଆରାଧ୍ୟାଙ୍କର ଇଏ କି ଅବସ୍ଥା?
ଆରାଧ୍ୟା, କ'ଣ ହେଇଛି ତମର? ତମର ଏ ଅବସ୍ଥା କିଏ କରିଛି ତମର ଏ ଅବସ୍ଥା? ଆରାଧ୍ୟା, ତମେ ଏକୁଟିଆ ଯାଉଥିଲ କ'ଣ ପାଇଁ? ଆରାଧ୍ୟା, କୁହ। ଆରାଧ୍ୟା, ମୁଁ ତମକୁ କିଛି ପଚାରୁଛି, ଶୁଭୁନି?
ଅନୁରାଗ, ତା ହାତ ଛାଡ଼, ତା ହାତ ଛାଡ଼। ତୁ ତା ସହିତ ଏମିତି କ'ଣ କଥାବାର୍ତ୍ତା କରୁଛୁ? ତାକୁ ଟିକେ ସମୟ ଦେ, ସେ ନିଜେ ସବୁ କହିବ।
ଅନୁରାଗ, ଅନୁରାଗ, ପ୍ଲିଜ ତମେ ତା ଉପରେ ଚିତ୍କାର କରନି। ଲାଗୁଛି ସେ ଶକ୍ ଭିତରେ ଅଛି।
କରୁଛି କ'ଣ?
ଆରାଧ୍ୟା, ତମେ କ'ଣ କରୁଛ?
ଆରାଧ୍ୟା, ତୋର କ'ଣ ହେଇଛି? ପ୍ଲିଜ୍ କହ ନା କ'ଣ ହେଇଛି। ଆମେ ସମସ୍ତେ ତୋ ପାଇଁ ଟେନସନରେ ଅଛୁ।
ହଁ ଆରାଧ୍ୟା, କହ ତୋର କ'ଣ ହେଇଛି? ଆଉ ରୋହନ ଭାଇଙ୍କ ମୁଣ୍ଡରେ ତୁ ଟୀକା ଲଗେଇଲୁ, ଏ ରକ୍ତ କାହାର?
ସ୍ୟାଣ୍ଡିର।
ଇଏ ସ୍ୟାଣ୍ଡିର ମର୍ଡର କରିନି ତ? ଓ ମାଇ ଗଡ୍!
ତୁ ଇଏ କ'ଣ କହୁଛୁ ଆରାଧ୍ୟା? ତୁ କ'ଣ ସ୍ୟାଣ୍ଡିକୁ ମାରିଦେଲୁ?
ନାଇଁ, ସେ ଯୋଉ ଶାସ୍ତି ପାଇବା କଥା ମୁଁ ତାକୁ ଦେଇଦେଲି। ମୋ ଭାଇର ଖୁନିକୁ ପୋଲିସ ହାତରେ ଦେଇଦେଇଛି ମୁଁ।
ସ୍ୟାଣ୍ଡି ପୋଲିସକୁ ମୋ ବାବଦରେ କହିଦେବନି ତ? ଯଦି ମୋ ନାଁ ନିଏ?
କିନ୍ତୁ ଆରାଧ୍ୟା, ଏସବୁ ତୁ କଲୁ କେମିତି? ତୁ ତ ମନ୍ଦିର ଯାଇଥିଲୁ ନା? ତାପରେ ଏ ସ୍ୟାଣ୍ଡି ସେଠି କେମିତି ଆସିଲା?
ମୁଁ ପୂଜା ସାରି ମନ୍ଦିରରୁ ବାହାରୁଥାଏ।
ତମେ ମତେ ଜାଣିନ ମୁଁ କେତେ ଖରାପ। ଯେମିତି ରୋହନକୁ ମାରିଦେଲି।
ପୋଲିସ ଯୋଉ କାମ କରିପାରିଲାନି, ସେଇ କାମ ଆରାଧ୍ୟା ଆଜି କରିକି ଦେଖେଇଦେଲା।
ସେ ଶୈତାନଟାକୁ ତୁ ଏକଦମ ଉଚିତ ଶାସ୍ତି ଦେଇଛୁ। ବହୁତ ଭଲ କାମ କରୁଛୁ ତୁ। ସେ ସେଇଆ ପାଇବା ଦରକାର।
ସତରେ ଆରାଧ୍ୟା, ତୋ ସାହସକୁ ମାନିବାକୁ ପଡ଼ିବ। ସାବାସ ଆରାଧ୍ୟା, ସାବାସ।
ରାଜମାତା, ରାଜକୁମାରୀ ଆରାଧ୍ୟା ଯାହା କରିଛନ୍ତି ତାଙ୍କୁ ତ ଏଥିପାଇଁ ପୁରସ୍କୃତ କରିବା କଥା। ମୁଁ ତ କହୁଛି ଟୀକା ଚନ୍ଦନ ଆଣିକି ତାଙ୍କ ମଥାରେ ଲଗେଇ ଦିଅ। ଓ ବା, ଭାରି ବଢିଆ ହବ ନା? ଯଦି ପାରୁଛ ବନ୍ଦାପନା ବି କରିଦିଅ। ଭାରି, ଓହୋ, ବହୁତ ବଡ଼ ଗୋଟେ ଖୁସିର ଖବର। ବା, ମୁଁ ଠିକ କହୁଛ ରାଜମାତା?
ରମେଶ ଏକଦମ ଠିକ କଥା କହିଛି। ଇରା, ଯା ନା ମା, ତୁ ଠାକୁର ଘରୁ ବନ୍ଦାପନା ଥାଳି ନେଇକି ଆ।
ହଁ ସାନମା।
ବନ୍ଦାପନା କ'ଣ ପାଇଁ? ଏଇଟା ତାଙ୍କର ବାହାଦୁରୀ ନୁହଁ, ଏଇଟା ହଉଛି ବୋକାମି। ଇଏ ଏମିତି ରିସ୍କ ନବା କଥା ନୁହଁ। ଯଦି ସାଣ୍ଡି ଆଙ୍କୁ ଗୁଳି ମାରିଥାନ୍ତା, ଆଉ କିଛି କରିଥାନ୍ତା।
ଅନୁରାଗ ଠିକ କଥା କହୁଛନ୍ତି। ନିଜକୁ ସୁପର ଓମ୍ୟାନ୍ ଭାବିବା ଠିକ ନୁହେଁ। ଯାହା ହେଲା, ଯଦି ତା ଓଲଟା ହେଇଥାନ୍ତା?
କାୟରା, ନିଆଁରେ ଘିଅ ଢାଳନି, ବୁଝିଲ? ତମେ ଏମିତି କ'ଣ କହୁଛ? ହଁ, ଆଉ ଗୋଟେ କଥା ଶୁଣ, ଆରାଧ୍ୟା ସେତିକି ସକ୍ଷମ ବୋଲି ସିଏ ସେମିତି କରିପାରିଲା। ତାର ଜ୍ଞାନ, ବୁଦ୍ଧି, ସାହସ ମୁଁ ନିଜେ ଦେଖିଛି।
ଅନୁରାଗ, ଅନୁରାଗ, ତୁ ଖୁସି ହେବା କଥା। ଯୋଉଟା ପୋଲିସ କରିପାରିଲାନି ସେଇ କାମ ତୋ ସ୍ତ୍ରୀ କରିକି ଦେଖେଇଦେଲା। ଓଲଟି ତୁ କ'ଣ କହୁଛୁ?
ଦେଖ, ମତେ ଯାହା ଲାଗିଲା ମୁଁ ତାହା କହିଲି। ଯଦି ୟାଙ୍କ ବୋକାମି ତମକୁ ଭଲ ଲାଗୁଛି ତାହେଲେ ତମମାନେ ସେଲିବ୍ରେଟ୍ କର, ମୋର ଏଥିରେ ଭାଗ ନବାର ନାହିଁ।
ଯା, ତୁ ନେଇକି ଆ।
ହଁ ସାନମା।
ରାଜକୁମାରୀ ଆରାଧ୍ୟା କି ଜୟ, ରାଜକୁମାରୀ ଆରାଧ୍ୟା କି ଜୟ, ରାଜକୁମାରୀ ଆରାଧ୍ୟାଙ୍କର ଜୟ ହେଉ, ଜୟ ହେଉ, ରାଜକୁମାରୀ ଆରାଧ୍ୟା କି ଜୟ, ରାଜକୁମାରୀ ଆରାଧ୍ୟା କି ଜୟ। ଆଉ
ଯା ମା, ଫ୍ରେଶ ହେଇଯା, ତାପରେ ଯାଇକି ରେଷ୍ଟ ନେ। ଆଉ ଅନୁରାଗ ଯଦି ତତେ କିଛି କୁହେ ତାହେଲେ ତୁ କିଛି ବି କହିବୁନି। ମୁଁ କାଲି ତା ସହିତ କଥା ହେବି।
ଆରାଧ୍ୟା, ଚାଲ, ମୁଁ ତତେ ତୋ ରୁମ୍ ପାଖରେ ଛାଡ଼ି ଦେଇ ଆସୁଛି।
ରାଜକୁମାରୀ ଆରାଧ୍ୟା କି ଜୟ, ରାଜକୁମାରୀ ଆରାଧ୍ୟାଙ୍କର ଜୟ।
କାୟରା, ଏ ଆରାଧ୍ୟା ବହୁତ ଡେଞ୍ଜରିୟସ୍। ଦେଖିବାକୁ କ'ଣ ହେଲେ କ'ଣ ହବ, କିନ୍ତୁ ଶକ୍ତି ତାର ବହୁତ। ପୁରା ଝାନ୍ସୀ ରାଣୀ ତ। ଆଉ ଦେଖୁନ, ଏ ସାଣ୍ଡିର ଅବସ୍ଥା ପୁରା ଖରାପ କରିଦେଲା। ଆଉ ମୋତେ ନା ତାକୁ ଦେଖିକି ବହୁତ ଡର ଲାଗିଲାଣି।
ତାହେଲେ କୋଉ ନଈ କି ପୋଖରୀରେ ବୁଡ଼ିକି ମରିଯାଅ। ତମଠୁ ଆଉ କ'ଣ ଆଶା କରାଯାଇପାରେ?
ଆଚ୍ଛା, ଯେମିତି ତମଠୁ ବହୁତ କିଛି ଆଶା କରାଯାଏ ନା, ମୁଁ ଲକ୍ଷ୍ୟ କରିଛି ତମେ ସାଣ୍ଡି କଥା ଶୁଣିକି ତମ ରଙ୍ଗ ଉଡ଼ି ଯାଉଥିଲା, ତମେ ଝାଳରେ ଉବୁଟୁବୁ ହେଉଥିଲ, ତମେ ଡରିକିରି ମରୁଥିଲ। ଆଉ ତମେ ପୁଣି ମୋତେ କହୁଛ?
ମୁଁ କାଇଁ ଡରିବି? ହଁ, ଏ ଯୋଉ ଗପ ଶୁଣିଲା ସେଥିରେ କେତେ ସତ କେତେ ମିଛ କିଏ ଜାଣେ। ସେ ଯାହା ବି ହଉ, ତମ ସହ ମୋର ମୁହଁ ପକେଇବାର ନାହିଁ।
କାୟରା ମାନୁନି ସିନା, କିନ୍ତୁ ଏ ଆରାଧ୍ୟା ଘଟଣାକୁ ନେଇକି ଭିତରେ ଡରରେ ଥରୁଛି। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ଏ ଅନୁରାଗ ଆରାଧ୍ୟା ଉପରେ ଏତେ ଚିଡ଼ଚିଡ଼ କାହିଁ ହେଉଛି, ରାଗୁଛି କ'ଣ ପାଇଁ?
ଅନୁରାଗ, ମୁଁ ପଚାରି ପଚାରି ଥକିଗଲିଣି, କିନ୍ତୁ ମୁଁ ପଚାରିବି, ମୋତେ କୁହ ତମର କ'ଣ ହେଇଛି?
କେମିତି କହିବି ତମକୁ, କେମିତି କହିବି ଆରାଧ୍ୟା, ତମେ ସହିପାରିବନି, ଭାଙ୍ଗି ପଡ଼ିବ। ମୁଁ ଚାହେଁନି ତମେ ମୋ ପାଇଁ କଷ୍ଟ ପାଅ, ଭାଙ୍ଗି ପଡ଼।
ଆଜି ମୁଁ ଯାହା କରିକି ଆସିଲି, ମୋ ବାହାଦୁରୀ, ମୋ ଶକ୍ତି, ମୋ ସାହସ, ଏ ସବୁ କିଛି ଦେଖିଲା ପରେ ବି ତମକୁ ଏଇଆ ଲାଗୁଛି ଯେ ମୁଁ ଭାଙ୍ଗି ପଡ଼ିବି, ମୁଁ ସହିପାରିବିନି ବୋଲି? ତାହେଲେ ତମେ ଭୁଲ ଭାବୁଛ ଅନୁରାଗ। ଆଉ ତମେ ଯୋଉ ଭଳିଆ ମୋତେ ଖରାପ ବ୍ୟବହାର କରୁଛ, ମୋତେ ଆଡ଼େଇ ଦଉଛ, ମୋତେ ଅପମାନିତ କରୁଛ, ତମେ କ'ଣ ଭାବୁଛ ତମେ ଏସବୁ କଲେ ମୁଁ ତମକୁ ଘୃଣା କରିବି? ଏଇଟା ଭାବିବା ତମର ମସ୍ତ ବଡ଼ ଭୁଲ। କାହିଁକି ନା ଏ ଆରାଧ୍ୟା ତମକୁ କେବେ ବି ଘୃଣା କରିପାରିବନି।
ସିଏ କେବଳ ତା ଜୀବନରେ ଗୋଟିଏ କଥା ଶିଖିଛି, ପ୍ରତିଟି ପରିସ୍ଥିତିରେ ତମକୁ ଭଲ ପାଇବା, ତମ ସାଥ ଦବା ଆଉ ତମ ସହିତ ରହିବା।
ଜାଣିଛି, ମୁଁ ଯଦି ବଞ୍ଚିକି ରହିବିନି, ମୋ ଜୀବନ ଯଦି ଶେଷ ହେଇଯିବ, ତମେ କାହା ପାଇଁ ବଞ୍ଚିବ? କେମିତି ବଞ୍ଚିବ? ମୁଁ ତ ଏ ଦୁନିଆରୁ ଚାଲିଯିବି, କିନ୍ତୁ ମୁଁ ଚାହେଁନି ମୁଁ ଚାଲିଗଲା ପରେ ତମେ ମୋତେ ମନେ ପକେଇ କଷ୍ଟ ପାଅ। ମୋ ସ୍ମୃତିକୁ ସାଉଁଟି ମୋ କଥା ମନେ ପକେଇ ତମେ କଷ୍ଟ ପାଅ। ମୁଁ ଚାହେଁ ତମେ ମୋତେ ଘୃଣା କର, ମୋତେ ଭୁଲ ବୁଝ। ଯଦି କିଏ ତମକୁ ଚାହୁଁଛି, ତାହେଲେ ତମେ ତା ହାତ ଧର, ଖୁସିରେ ରୁହ, ଖୁସିରେ ରୁହ।
ମୁଁ ସେମିତି କେବେ ବି କରିପାରିବିନି। ନା ତମକୁ ଘୃଣା କରିବି, ନା ଆଉ କାହା ହାତ ଧରିବି। ତମେ ବେକାରଟାରେ ଏସବୁ ଜିନିଷ ଭାବୁଛ। ଆଉ ଗୋଟେ କଥା ଅନୁରାଗ, ଏଥିପାଇଁ ତମେ ନିଶ୍ଚୟ ପଶ୍ଚାତାପ କରିବ, କାନ୍ଦିବ, କିନ୍ତୁ ସେଦିନ ତମ ଲୁହ ପୋଛି ଦେବାକୁ ମୁଁ ଆଉ ନଥିବି।
ଆରାଧ୍ୟା, ଆରାଧ୍ୟା।
ଗୁଡ୍ ନାଇଟ୍ ଆରାଧ୍ୟା, ସକାଳେ ଦେଖାହବ।
ଅନୁରାଗ, ଇଏ ତମେ କ'ଣ କରୁଛ?
How dare you!
ତମେ ପିଇ ପାରିବନି ଅନୁରାଗ।
ହଁ, ମୁଁ ପିଇବି।
ଛାଡ଼, କହିଲି ନା ଛାଡ଼।
ଛାଡ଼ କହୁଛି, ସିଗାରେଟ ଛାଡ଼। ଆରାଧ୍ୟା, ତାଙ୍କ ହାତ ପଡ଼ିଯାଇନି ତ? କ'ଣ ହେଇଛି ତାଙ୍କର? ମୁଁ ଦେଖିବି।
ରୁହ, ତମେ ମୋ ପାଖରେ ବସି ପୂଜା କରିପାରିବନି। କେହି କାହା ପାଇଁ ମରନ୍ତିନି, ଖାଲି କହି ହୁଅନ୍ତି, ଦେଖେଇ ହୁଅନ୍ତି।
ମତେ କ୍ଷମା କରିଦିଅ ଆରାଧ୍ୟା, କ୍ଷମା କରିଦେବ ମତେ। ବିବାହର ପବିତ୍ର ବନ୍ଧନରେ ବାନ୍ଧି ହେଲା ବେଳେ ମୁଁ ତମର 7ଟି ସର୍ତ୍ତକୁ ସ୍ୱୀକାର କରି ବଚନବଦ୍ଧ ହେଇଥିଲି। କହିଥିଲି ସେ ବଚନ ମୁଁ ରକ୍ଷା କରିବି, ସେ ପ୍ରତିଶ୍ରୁତି, ସେ ସର୍ତ୍ତ ମୁଁ ପୂରଣ କରିବି। ବିବାହ ବେଦୀରେ ବ୍ରାହ୍ମଣଙ୍କ ମୁହଁରେ ଥିଲା ସପ୍ତପଦୀର ପ୍ରଥମ ମନ୍ତ୍ର।
तीर्थ व्रतोद्यापन यज्ञ कर्म मया सैव प्रियवयं कुर्यः वामाङ्गमायामि तदा।
ତଦୀୟଂ ବ୍ରବୀତି ବାକ୍ୟଂ ପ୍ରଥମଂ କୁମାରୀ। ପୂଜ୍ୟୋ ଯଥା ସୌ ପିତରौ ମମାପି ତଥେଷ ଭକ୍ତୋ ନିଜ କର୍ମ କୁର୍ୟା। ବାମାଙ୍ଗମାୟାମି ତଦା ତ୍ୱଦୀୟଂ ବ୍ରବୀତି କନ୍ୟା ବଚନଂ ଦ୍ୱିତୀୟम्।
ଯଦି ତମେ କୌଣସି ତୀର୍ଥଯାତ୍ରାରେ ଯିବ, ତାହେଲେ ମୋତେ ବି ସାଙ୍ଗରେ ନେଇକି ଯିବ। ବ୍ରତ, ଉପବାସ, ଅନ୍ୟ ଧର୍ମାନୁଷ୍ଠାନ କାମରେ ମୋତେ ବି ସହଭାଗୀ କରିବ। ଯେମିତି ମୋତେ ଆଜି ତମ ବାଁ ପଟେ ବସେଇଛ, ଠିକ୍ ସେମିତି ସେଇଦିନ ବାମ ପାଖରେ ମୋତେ ସ୍ଥାନ ଦେବ। ଯଦି ଏହା ତମେ ସ୍ୱୀକାର କରିବ, ତାହେଲେ ମୁଁ ତମ ବାଁ ପଟକୁ ଆସିବାକୁ ପ୍ରସ୍ତୁତ ଅଛି। କୁହ, ମୋର ଏ ସର୍ତ୍ତ ମଞ୍ଜୁର ତ? ବଚନ ଦିଅ।
ମୁଁ ବଚନ ଦେଲି, ସର୍ତ୍ତକୁ ସ୍ୱୀକାର କଲି, ଯାହା କେବେ ବି ଭଙ୍ଗ କରିବି ନାହିଁ। ସରି ଆରାଧ୍ୟା, ମୁଁ ମୋ ସପ୍ତ ବଚନରୁ ପ୍ରଥମ ବଚନର ମାନ ରଖିପାରିଲିନି। ସର୍ତ୍ତକୁ ସ୍ୱୀକାର କରି ଅସ୍ୱୀକାର କଲି, ଆଜି ପ୍ରତିଶ୍ରୁତି ଭୁଲିଲି। ଅଗ୍ନିକୁ ସାକ୍ଷୀ ରଖି ବିବାହ ବେଦୀରେ ସପ୍ତପଦୀ ଓ ଶିଳାରୋହଣର ସର୍ତ୍ତକୁ ରଖିପାରିଲିନି ଆରାଧ୍ୟା। ମୁଁ ପ୍ରଥମ ବଚନକୁ ଭାଙ୍ଗିଦେଲି। ତମେ ପୂଜାରେ ମୋ ବାଁ ପଟେ ବସିବାକୁ ଚାହିଁଥିଲ, କିନ୍ତୁ ମୁଁ ନିର୍ଦ୍ଦୟୀ ହେଇ ତମକୁ ମନା କରିଦେଲି। ଦେଖ ଦେଖ ମୋ ଜୀବନ, ଦେଖ ମୋ ଜୀବନ, ଦେଖ ମୋ ଜୀବନ, ଦେଖ ମୋ ଜୀବନ। ମୁଁ ଏମିତି କେମିତି କରିପାରିଲି? ମୋ ଆରାଧ୍ୟାଙ୍କ ସହିତ ମୁଁ ଏମିତି କେମିତି କରିପାରିଲି? ଇଏ କେମିତି ବାଧ୍ୟବାଧକତା? ମୋ ଅଭଦ୍ରାମୀର ଇଏ କି ପରାକାଷ୍ଠା? ମୋ ଭାଗ୍ୟର ଇଏ କି ବିଡ଼ମ୍ବନା? ହେ ଭଗବାନ, ତ ମତେ କୋଉଠି ନେଇକି ଠିଆ କରିଦେଲ? ମୁଁ ଚାଲିବାକୁ ମୋ ଆଗରେ ସୁନ୍ଦର ପୃଥିବୀଟିଏ ଦେଲ, କିନ୍ତୁ ମୁଁ ଚାଲିବାକୁ ମୋ ପାଦରେ ବଳ ଦେଲନି କାହିଁକି? ମତେ ଏକାଥରେ ଭାରି କାହିଁ ଦଉନ? ମୁଁ ମରି କାହିଁ ଯାଉନି କାହିଁକି? ଆରେ, ପ୍ରତି ମୁହୂର୍ତ୍ତରେ ମରିବାଠୁ ଏକାଥରେ ମରିଯିବା ଭଲ, ସବୁଠୁ ଭଲ। ମୋ ଜୀବନକୁ ଏକାଥରେ ଶେଷ କରିଦେବା, ଏକାଥରେ ମରିବା, ଏକାଥରେ ମରିବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।